ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ।
ଚଳିତ ବର୍ଷ ହେବନି ଏହି ବୋର୍ଡ଼ ପରୀକ୍ଷା। ଚଳିତ ଶିକ୍ଷାବର୍ଷରେ ପିଲାମାନେ ଦେବେନି ପଞ୍ଚମ ଏବଂ ଅଷ୍ଟମ ବୋର୍ଡ଼ ପରୀକ୍ଷା। ଚଳିତ ବର୍ଷ ଏହି ଦୁଇଟି କ୍ଲାସ୍ ପାଇଁ ବୋର୍ଡ଼ ପରୀକ୍ଷା ଦେବନି ବୋଲି ଆଜି ଘୋଷଣା କରିଛନ୍ତି ହରିୟାଣା ସରକାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ଆସନ୍ତା ଶିକ୍ଷାବର୍ଷରୁ ପିଲାମାନେ ବୋର୍ଡ଼ ପରୀକ୍ଷା ଦେବେ ବୋଲି ସେ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସିବିଏସ୍ଇ ଏବଂ ହରିୟାଣା ବୋର୍ଡ଼ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପରୀକ୍ଷା ଚଳିତ ଶିକ୍ଷାବର୍ଷ ପାଇଁ ସ୍ଥଗିତ ରଖାଯାଇଛି। ଆସନ୍ତା ଶିକ୍ଷାବର୍ଷଠାରୁ ପଞ୍ଚମ ଏବଂ ଅଷ୍ଟମ ବୋର୍ଡ଼ ପରୀକ୍ଷା ଆରମ୍ଭ ହେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଏତିକି ଭାରତୀୟଙ୍କ ସହ ରୋମାନିଆକୁ ଆସିଲା ବିମାନ। ଭାରତୀୟମାନଙ୍କୁ ଘରକୁ ଆଣିବା ପାଇଁ ବୁଖାରେଷ୍ଟରୁ ପଠାଇଥିବା ଏୟାର ଇଣ୍ଡିଆର ବିମାନ ଏବେ ଯାତ୍ରା ଆରମ୍ଭ କରିଦେଇଛି, ଯାହାକି ୟୁକ୍ରେନରେ 219 ଜଣ ଭାରତୀୟଙ୍କର ସହ ପ୍ରଥମ ବିମାନ ରୋମାନିଆରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରୁଛି ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଏବଂ ଏହି ବିମାନଟି ଆଜି ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଭାରତରେ ପହଞ୍ଚିବ। ପରବର୍ତ୍ତୀ ଖବର, ଦେଶରେ ଏବେ ବଢ଼ିବନି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ସାରା ବିଶ୍ୱ ଏବେ ଥରହର ହେଉଛନ୍ତି। ଏହାରି ମଧ୍ୟରେ କିମ୍ବା ଏହାରି ଭିତରେ ଏକାଧିକ ଦେଶ ଏବେ ପେଟ୍ରୋଲ ଏବଂ ଡିଜେଲକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସେଭଳି ଭାରତର ଲୋକମାନେ ମଧ୍ୟ ଆଗକୁ ତେଲ ଦର ବଢ଼ିବା ନେଇ ଆଶଙ୍କା କରୁଛନ୍ତି। ଏନେଇ କେନ୍ଦ୍ର ସରକାର ସଂକେତ ଦେଇଛନ୍ତି ଯେ କୌଣସି ତେଲ ଏବେ ବଢ଼ିବାକୁ ଦିଆଯିବ ନାହିଁ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ପରବର୍ତ୍ତୀ ଖବର, ରୁଷ ଉପରେ ବିଭିନ୍ନ ଦେଶ ଲଗାଇଲା ପ୍ରତିବନ୍ଧକ। ୟୁକ୍ରେନ ଉପରେ ରୁଷର ଏଭଳି ଆକ୍ରମଣକୁ ବିରୋଧ କରି ବିଶ୍ୱର ଅନେକ ଦେଶ ଏବେ ମସ୍କୋ ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଦେଇଛନ୍ତି। ଆମେରିକା ଏବଂ ବ୍ରିଟେନ ସହ ଏହି ସମୟରେ ୟୁରୋପୀୟ ୟୁନିୟନ, ଜାପାନ, ଅଷ୍ଟ୍ରେଲିଆ ଏବଂ ତାଲିବାନ ଭଳି ଦେଶ ରୁଷ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଏବଂ ଏହା ସହ ବିଶ୍ୱର ଆଉ କିଛି ଦେଶ ମଧ୍ୟ ମସ୍କୋ ଉପରେ କଡ଼ା କଟକଣା ଲଗାଇବାକୁ ଚିନ୍ତା କରୁଛନ୍ତି। ଏହାରି ମଧ୍ୟରେ ରୁଷ ସେନା ୟୁକ୍ରେନ ରାଜଧାନୀ କିଭ ନିକଟତର ହୋଇଛି। ଏହାକୁ ଦେଖି ଅନେକ ୟୁକ୍ରେନ ନାଗରିକ ଏବେ ପଡ଼ୋଶୀ ଦେଶକୁ ସାହାଯ୍ୟ ମାଗିବା ପାଇଁ ସେମାନେ। ପରବର୍ତ୍ତୀ ଖବର, ଆସିଲା ପୁଣି ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖବର। ଘରୋଇ ଗାଡ଼ି ଚାଳକଙ୍କ ପାଇଁ ଆସିଲା ଏବେ ବଡ଼ ଖବର। ଏବେ ଘରୋଇ ଗାଡ଼ି ଚାଳକମାନଙ୍କୁ ଟୋଲଗେଟ୍ରେ ଘଣ୍ଟା ଘଣ୍ଟା ଧରି ଟ୍ୟାକ୍ସ ଦେବା ପାଇଁ ଅଟକିବାକୁ ପଡ଼ିବ ନାହିଁ। ହେଲେ ବ୍ୟବସାୟିକ ଯାନଗୁଡ଼ିକ ପାଇଁ ପୂର୍ବଭଳି ଟ୍ୟାକ୍ସ ଦେବାକୁ ପଡ଼ିବ। ତେବେ ଏହି ନିୟମ କୋହଳ ଏବେ କରିଛି ମଧ୍ୟପ୍ରଦେଶ ସରକାର। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଆଉ ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ମାର୍ଚ୍ଚ ମାସ। ତେବେ ଯଦି ଆପଣଙ୍କ ମାର୍ଚ୍ଚ ମାସରେ କୌଣସି କାମ ଅଛି, ତେବେ ଆପଣ ବର୍ତ୍ତମାନ ସାରିଦିଅନ୍ତୁ, କାରଣ ଏ ମାସରେ ବ୍ୟାଙ୍କଗୁଡ଼ିକ 13 ଦିନ ପାଇଁ ବନ୍ଦ ରହିବ, ଯାହାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ୱେବସାଇଟ୍ କିମ୍ବା ଇଣ୍ଡିଆ ୱେବସାଇଟ୍ରେ ତା'ର ବ୍ୟାଙ୍କ ଛୁଟି ତାଲିକା ଘୋଷଣା କରିଛି, ଯାହାକି ମାର୍ଚ୍ଚରେ ମହାଶିବରାତ୍ରି ଏବଂ ହୋଲି ପାଇଁ ପର୍ବପର୍ବାଣୀ ପାଇଁ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। କିନ୍ତୁ ଗ୍ରାହକ ଚାହିଁଲେ ଅନଲାଇନ୍ ମୋଡ଼ରେ ବ୍ୟାଙ୍କିଂ ସର୍ଭିସର ଲାଭ ଉଠାଇପାରିବେ। ପରବର୍ତ୍ତୀ ଖବର, ରୁଷ ସରକାରୀ ବିଜ୍ଞାପନ ଉପରେ ରୋକ ଲଗାଇଲା ଫେସବୁକ୍। ଗତ 3 ଦିନ ଧରି ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରିଛି ରୁଷ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରୁଷ ଉପରେ ସେନା ଅପରେସନ ନିର୍ଦ୍ଦେଶ ଦେବା ପରେ ରୁଷ ସେନା ଜୋରଦାର ଆକ୍ରମଣ କରି ୟୁକ୍ରେନର ଗୋଟେ ପଟେ ଗୋଟେ କିମ୍ବା ଗୋଟେ ପରେ ଗୋଟେ ସହର ଅକ୍ତିଆରକୁ ନେବାରେ ଲାଗିଛନ୍ତି। ଅନ୍ୟପଟେ ରୁଷର ସେନା ୟୁକ୍ରେନ ରାଜଧାନୀ କିଭ୍ ପର୍ଯ୍ୟନ୍ତ ପହଞ୍ଚି ମଧ୍ୟ ସାରିଲେଣି, ଯାହାକି ରୁଷ ସରକାରୀ ଗଣମାଧ୍ୟମର ବିଜ୍ଞାପନ ପରେ ନିଷେଧାଦେଶ ଲଗାଇଛି ଫେସବୁକ୍। ଫେସବୁକ୍ ନେଟୱାର୍କ ସୁରକ୍ଷା ନୀତିର ମୁଖ୍ୟ କହିଛନ୍ତି ଯେ ଆମେ ବର୍ତ୍ତମାନ ରୁଷର ସରକାରୀ ଗଣମାଧ୍ୟମକୁ ବିଶ୍ୱର ଯେକୌଣସି ସ୍ଥାନରେ ବିଜ୍ଞାପନ ଚଳାଇବା କିମ୍ବା ଆମ ପ୍ଲାଟଫର୍ମରେ ମୁଦ୍ରାକରଣ କରିବାକୁ ବାରଣ କରୁଛୁ ବୋଲି ଫେସବୁକ୍ର ତରଫରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନକୁ ନେଇ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ମିଶନ ଅଧୀନରେ 5 ବର୍ଷ ପାଇଁ 1600 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହିପରି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ତେବେ ସୂଚନା ଅନୁସାରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ମାଧ୍ୟମରେ ବୈଷୟିକ ଜ୍ଞାନର ବ୍ୟବହାର ଦ୍ୱାରା ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇଁ ସୁଲଭ ତଥା ସହଜ ସୁବିଧା ସୁଦୃଢ଼ ହେବ। ଏହା ଅଧୀନରେ ଦେଶର ଲୋକମାନେ ସେମାନଙ୍କ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଆକାଉଣ୍ଟ ନମ୍ବର ପାଇପାରିବେ। ଏହା ସହିତ ଡିଜିଟାଲ ସ୍ୱାସ୍ଥ୍ୟ ରେକର୍ଡ ଗୁଡ଼ିକ ସଂଯୋଗ ହୋଇପାରିବ। ପରବର୍ତ୍ତୀ ଖବର, ନାଟ୍ୟପ୍ରେମୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ମହାମାରୀ ପାଇଁ ଦୀର୍ଘ 2 ବର୍ଷ ଧରି ସମସ୍ତେ ପ୍ରେକ୍ଷାଳୟ ସହ ବନ୍ଦ ରହିଥିବାରୁ ସାଂସ୍କୃତିକ ଅନୁଷ୍ଠାନ ପାଇଁ ବହୁ କଷ୍ଟଦାୟକ ପରିସ୍ଥିତି ଥିଲା। ହେଲେ ମହାମାରୀର ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ଆସିଥିବାରୁ ରାଜ୍ୟର ପ୍ରେକ୍ଷାଳୟଗୁଡ଼ିକ ଖୋଲିବା ଆରମ୍ଭ କରିଛି। ଫଳରେ ଆସନ୍ତା ମାର୍ଚ୍ଚ ମାସ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ନାଟକ ଉତ୍ସବ ଆରମ୍ଭ ହେବାକୁ ଯାଉଛି, ଯାହାକି ସରକାର ଏବେ ସବୁଜ ସଂକେତ ଦେଇସାରିଛନ୍ତି। ପରବର୍ତ୍ତୀ ଖବର, ଚାକିରିଆଙ୍କ ପାଇଁ ଆସିଲା ବଡ଼ ଝଟକା। ଚାକିରିଆଙ୍କ ପାଇଁ ଆସିଲା ବଡ଼ ଖବର। ଏବେ ପିଏଫ୍ ଆକାଉଣ୍ଟରେ ଅଧିକ ଟଙ୍କା ଯୋଡ଼ିବା ମହଙ୍ଗା ହୋଇପାରେ। ଏକରେ ଆବଶ୍ୟକତା ଠାରୁ ଅଧିକ ପରିମାଣ ଟଙ୍କା କାଟିବା ଉପରେ ଟ୍ୟାକ୍ସ ଆଦାୟ କରିବ ଆୟକର ବିଭାଗ। ତେବେ ଅର୍ଥମନ୍ତ୍ରୀ ବଜେଟରେ ଘରୋଇ ନିଯୁକ୍ତିଦାତାଙ୍କ ପିଏଫ୍ ଆକାଉଣ୍ଟରେ ମାତ୍ର 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସଭୁକ୍ତ ଅବଦାନ ଉପରେ କ୍ୟାପ୍ ଲଗାଇଛନ୍ତି। ଏହାପରେ ଯଦି ଆପଣ ଅଧିକ ଟଙ୍କା ରଖିବେ, ଏଥିରେ ଆପଣଙ୍କ ଟଙ୍କାର ଟ୍ୟାକ୍ସ ଆଦାୟ କରିବ ଆୟକର ବିଭାଗ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଇ ଶ୍ରମ କାର୍ଡ଼ ଜରିଆରେ ମିଳିବ ପ୍ରଥମ କିସ୍ତି ଟଙ୍କା। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ ଶ୍ରମ କାର୍ଡ଼ ପ୍ରଚଳନ କରାଯାଇଥିଲା। ଏହି କାର୍ଡ଼ ଜରିଆରେ ବର୍ତ୍ତମାନ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ, ଯାହାକି ପ୍ରତିଟି କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବ ବୋଲି ଏବେ ନିୟମ ରହିଛି। ତେବେ ଏକାଥରକେ ଜାନୁଆରୀ ଏବଂ ଫେବୃଆରୀ ମାସର କିସ୍ତି ସରକାର ଏକା ସାଙ୍ଗରେ ପ୍ରଦାନ କରୁଛନ୍ତି, ଯାହାକି www.ishram.gov.in ମାଧ୍ୟମରେ କିମ୍ବା ୱେବସାଇଟ୍ ମାଧ୍ୟମରେ ପଞ୍ଜୀକରଣ କରିଥିଲେ ଏହି ସୁବିଧା ମିଳିପାରିବ। ଏବଂ ଏଥିରେ କୁହାଯାଇଥିଲା ଯେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ବିଧାନସଭା ନିର୍ବାଚନ ପୂର୍ବରୁ ଏକକାଳୀନ ଦୁଇଟି ଯାକ କିସ୍ତିର ଅର୍ଥରାଶି ପ୍ରଦାନ କରାଯିବ, ଯାହାକି ଡିସେମ୍ବର 31, 2021 ପୂର୍ବରୁ ଏକ ସାଇଟ୍ରେ ପଞ୍ଜୀକରଣ କରିଥିଲେ ହିଁ ଅର୍ଥରାଶି ସମସ୍ତେ ପାଇପାରିବେ। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ ନାହିଁ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କୃଷକଙ୍କ ଖାତାକୁ ପଠାଇଛନ୍ତି ସରକାର ଦଶମ କିସ୍ତି ଟଙ୍କା ଅଲରେଡ଼ି। ଏହି ଯୋଜନା ଅନ୍ତର୍ଗତ ସରକାର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଉଛନ୍ତି, ଆପଣମାନେ ଜାଣିଥିବେ, ଯାହାକି ବର୍ତ୍ତମାନ ସୁଦ୍ଧା 10ଟି କିସ୍ତିର କୃଷକଙ୍କ ଖାତାକୁ ଅଲରେଡ଼ି ଟଙ୍କା ଆସିଛି ଏବଂ ଖୁବ୍ ଶୀଘ୍ର ଏଥିରେ 11ତମ କିସ୍ତି ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଏବଂ ଆହୁରି ମଧ୍ୟ ପୂର୍ବରୁ ଯେ କହିବେ ଅନ୍ୟମାନଙ୍କ ଷ୍ଟାଟସ୍ ଦେଖିପାରୁଥିଲେ, କିନ୍ତୁ ଏବେ ଆପଣଙ୍କର ନିଜ ଆଧାର ନମ୍ବର କିମ୍ବା ଆପଣଙ୍କ ବ୍ୟାଙ୍କ ପାସବୁକ୍ ନଦେଲେ ଆପଣଙ୍କୁ ଆପଣ ଷ୍ଟାଟସ୍ କେହି ଚେକ୍ କରିପାରିବେ ନାହିଁ, ଯାହାକି ଏଥିରେ ବଡ଼ ପରିବର୍ତ୍ତନ ଦୁଇଟି ହୋଇଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ପ୍ରତି ମାସରେ ଏହି ଯୋଜନାରେ ମାତ୍ର 210 ଟଙ୍କା ବିନିଯୋଗ କରି ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 60 ବର୍ଷ ପରେ ମାତ୍ର 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଏଥିପାଇଁ 18 ମାସ ବୟସରୁ ପ୍ରତି ମାସରେ କେବଳ 42 ଟଙ୍କା ଜମା କରିବାକୁ ପଡ଼ିବ। ଏବଂ ଏଥିରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ନିବେଶ କରିବେ, ତେବେ 60 ବର୍ଷ ପରେ ଉଭୟଙ୍କୁ ପ୍ରତି ମାସରେ 10,000 ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ଆପଣ ଜାଣିବା ଉଚିତ ଯେ ରାସନ କାର୍ଡ଼ଧାରୀମାନଙ୍କୁ ମାସିକ ଦୁଇଥର ମାଗଣା ରାସନ ଯୋଗାଇ ଦିଆଯାଉଛି, ଯାହାକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର PMJKY ଅଧୀନରେ ମାଗଣା ରାସନ ବିତରଣ ଅଭିଯାନ ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାପରେ ଉତ୍ତରପ୍ରଦେଶରେ 15 କୋଟିରୁ ଅଧିକ ରାସନ କାର୍ଡ଼ଧାରୀ ମାଗଣାରେ ଦୁଇ ଗୁଣ ରାସନ ପାଇବାକୁ ଯାଉଛନ୍ତି। ତେବେ ଉତ୍ତରପ୍ରଦେଶରେ ହେବାକୁ ଥିବା ନିର୍ବାଚନକୁ ନେଇ ସରକାର ଅନେକ ବଡ଼ ଘୋଷଣା କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାର ସମ୍ପ୍ରସାରଣ ପରେ ବର୍ତ୍ତମାନ ୟୁପିରେ ଯୋଗ୍ୟ ରାସନ କାର୍ଡ଼ଧାରୀମାନେ ପ୍ରତି ମାସରେ 10 କିଲୋଗ୍ରାମର ମାଗଣା ରାସନ ପାଉଛନ୍ତି। ବର୍ତ୍ତମାନ ହିତାଧିକାରୀମାନେ ମାସକୁ ଦୁଇଥର ଗହମ ଏବଂ ଚାଉଳ ମାଗଣାରେ ପାଉଛନ୍ତି। ଏହା ସହିତ ଡାଲି, ଖାଇବା ତେଲ ଏବଂ ଲୁଣ ମଧ୍ୟ ମାଗଣାରେ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ଏହିମାନଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କାର ପେନ୍ସନ୍। ଲୋକମାନେ ଭାବୁଛନ୍ତି କି ସରକାରୀ ଚାକିରି କଲେ ବୃଦ୍ଧାବସ୍ଥାରେ ପେନ୍ସନ୍ ଫାଇଦା ମିଳିଥାଏ, କିନ୍ତୁ ଏଣିକି କେନ୍ଦ୍ର ସରକାର ଶ୍ରମିକ, ଘରୋଇ କମ୍ପାନୀର କର୍ମଚାରୀ, ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପେନ୍ସନ୍ ସୁବିଧା ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରି ଆପଣମାନେ କିମ୍ବା ଲୋକମାନେ 60 ବର୍ଷ ପରେ ଆଜୀବନ ପେନ୍ସନ୍ ଲାଭ ଉଠାଉଛନ୍ତି। ପରବର୍ତ୍ତୀ ଖବର, 980 କୋଟି ଟଙ୍କାର କୃଷି ଋଣ ଛାଡ଼ କଲା ଏହି ସରକାର। ଚାଷୀଙ୍କ ପାଇଁ ଝାଡ଼ଖଣ୍ଡ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ 2,47,000 ଚାଷୀଙ୍କୁ 980 କୋଟି ଟଙ୍କାର କୃଷି ଋଣ ଛାଡ଼ କରିବା ନେଇ ଘୋଷଣା କରାଯାଇଛି। ତେବେ ଝାଡ଼ଖଣ୍ଡ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିବା ପାଇଁ ସେହି ସରକାର ଘୋଷଣା କରିଛନ୍ତି। ଏବଂ ଝାଡ଼ଖଣ୍ଡ କୃଷି ପାଳନ ମନ୍ତ୍ରୀ ବାଦଲ ପତ୍ରଲେଖ କହିଛନ୍ତି ଯେ କୃଷି ଋଣ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପ ଥିଲା। ଆମ ସରକାର ଏହା ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ଭିତରୁ ଅନ୍ୟତମ। ଆମ ସରକାର ଋଣମୁକ୍ତ କରିବା ପାଇଁ ବିଧାନସଭାରେ ଘୋଷଣା କରିଥିଲା, ତେଣୁ ଏହା ଉପରେ ଆମେ ନିରନ୍ତର କାମ କରୁଥିଲୁ ବୋଲି ମନ୍ତ୍ରୀ ବାଦଲ ପତ୍ରଲେଖ କହିଥିଲେ।